ପ୍ରତିବର୍ଷ ଓଡ଼ିଶାକୁ ଆସୁଛି ବାତ୍ୟା। ବାରମ୍ବାର ବାତ୍ୟା ପାଇଁ ରାଜ୍ୟ ଅର୍ଥକୋଷରୁ ପଡୁଛି ପ୍ରଭାବ। ଧିମେଇ ଯାଉଛି ଦୀର୍ଘକାଳୀନ ଉନ୍ନତି। ଉଦ୍ୟୋଗଠାରୁ ଚାଷ, ଆବାସଠୁ ହେଉଛି କ୍ଷତି। ରାଜ୍ୟ ବିକାଶର ବାଧକ ସାଜୁଛି ବାତ୍ୟା। ଫୁସ୍କିଗଲା ମନ୍ଥା, ଆଉ 3 ଘଣ୍ଟା ପରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ହୋଇଛି ସର୍ବାଧିକ ବର୍ଷା। ଏବେ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ଛେଚୁଛି। କେଉଁଠି ଧସିଲା ରାସ୍ତା, କେଉଁଠି ଭାଙ୍ଗିଲା ଘର, ଆଉ କେଉଁଠି ଧାନ କ୍ଷେତରେ ପଶିଲା ପାଣି। ମନ୍ଥା କ୍ଷେତର ଗଭୀରତା ମାପିବେ ସରକାର। ରାଜସ୍ୱ ମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ବର୍ଷା ଯୋଗୁଁ କୃଷ୍ଣପ୍ରସାଦରେ ଧାନ ଚାଷ ନଷ୍ଟ। କଳାହାଣ୍ଡିରେ ବ୍ୟାପକ ଫସଲ ନଷ୍ଟ। ବାତ୍ୟା ଆଶଙ୍କାରେ ଅମଳ ପୂର୍ବରୁ କଞ୍ଚା ଫସଲ କାଟି ନେଇଥିଲେ ଚାଷୀ। ଏକର ଏକର ଧାନ ଫସଲରେ ଲହଡ଼ି ଭାଙ୍ଗୁଛି ପାଣି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ରାଜଧାନୀରେ ପୋଲିସ ବିରୋଧରେ ପୁଲିସର ଦୁଷ୍କର୍ମ ଅଭିଯୋଗ ମାମଲା। ଜେଲରେ ଅଭିଯୁକ୍ତ। ପୁଲିସ ଡିଜିଙ୍କ ହସ୍ତକ୍ଷେପ ପରେ ବି କମିଶନରେଟ୍ ପୁଲିସ ଜିଦ୍ରେ ଅଟଳ। ଲାଗିପାରିଲାନି ଦୁଷ୍କର୍ମ ମାମଲା। କନକ ନ୍ୟୁଜ୍ ହାତରେ ସାଂଘାତିକ ଭିଡିଓ। ଅଭିଯୋଗକାରୀଙ୍କୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। ମନେ ପଡ଼ିଯାଉଛି ପୁଲିସର ବିହାରୀ ଲିଙ୍କ। କିଛି ବର୍ଷ ତଳେ ଚର୍ଚ୍ଚାକୁ ଆସିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଏବେ ଚୌଦ୍ୱାର ଜେଲ୍ ଘଟଣାରେ ବଢୁଛି ସନ୍ଦେହ। ଏଯାଏଁ ଫେରାର କଏଦୀ ରାଜା ଓ ମଧୁକାନ୍ତଙ୍କ ଟେର ପାଉନି। ପଶ୍ଚିମବଙ୍ଗରେ ଲୁଚି ରହିଥିବା ଚର୍ଚ୍ଚା। ସେପଟେ ଝାରସୁଗୁଡ଼ା ଜେଲ୍ରୁ ବି ଆସିଲା ଅଭାବନୀୟ ଘଟଣା। ହସ୍ପିଟାଲ ନା ହୋଟେଲ? ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ରହୁଛନ୍ତି ନିର୍ବାଚନ ପାଇଁ ମୁତୟନ 150ରୁ ଅଧିକ ସୁରକ୍ଷାକର୍ମୀ। ଡାକ୍ତରଖାନାରେ ଯବାନଙ୍କୁ ରଖିବା ନେଇ ତେଜିଲା ରାଜନୀତି। ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ଡିଜିଙ୍କ ନିକଟରେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ପୁଲିରି ପ୍ରସାଦ ରାଓ ଓରଫ ଚନ୍ଦ୍ରାନା ଓ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 1.5 କୋଟିର ପୁରସ୍କାର ରାଶି। ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରୁ ଭରିଲେ ଉଡ଼ାଣ। ଅପରେସନ ସିନ୍ଦୁରରେ ବ୍ୟବହୃତ ରାଫେଲରେ ବସିଲେ ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଜେଲ୍ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଝାରସୁଗୁଡ଼ା ଜେଲ୍ର ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଯିବାବେଳେ ସାମ୍ନାକୁ ଆସିଲା ଖବର। ଜେଲ୍ ଭିତରେ ଗଞ୍ଜେଇ କାରବାର ଚର୍ଚ୍ଚା। କିଛିଦିନ ତଳେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ ଦୁଇ କଏଦୀ।